ଜୟ ଜଗନ୍ନାଥ friends, welcome to Pallavi Kitchen. ଆଜି ଆମେ ବନେଇବା ଝଟପଟ ସିମେଇ ଉପମା। ତ ଚାଲନ୍ତୁ, ଏଥିରେ କ'ଣ କ'ଣ ଆବଶ୍ୟକ। ଏଥିରେ ମୁଁ ଗୋଟେ କପ୍ ସିମେଇ ନେଇଛି, ଗୋଟେ ବିଗ୍ ସାଇଜ୍ର ପିଆଜ ନେଇଛି, ଗୋଟେ ଭୃସଙ୍ଗ ପତ୍ର ନେଇଛି ଡାଳ, ସେଇଟା ଅପସନାଲ୍ ଅଛି, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଗୋଟେ କଞ୍ଚା ଲଙ୍କାକୁ ଫାଳ କରିଦେଇଛି, ଗୋଟେ ସାଚେଟ୍ ମ୍ୟାଗିର ସାଚେଟ୍ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ଆଉ ତେଲ। ଚାଲନ୍ତୁ ଦେଖିନେବା ୟାର ପ୍ରସ୍ତୁତି। ପ୍ରଥମେ ଆମେ ସିମେଇକୁ ଭାଜିବା। ବେଶୀ ଭାଜିବେନି, ଜଷ୍ଟ ଟିକେ ରୋଷ୍ଟେଡ଼ କରିବା। ଆପଣ ଗାଳି ପାରନ୍ତି, ବଟ୍ ମୋ ପ୍ରଣାଳୀରେ ଥରେ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋତେ ଜଣାଇବେ। ଏଇ ରେସିପିଟା ଟିକେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କଡ଼େଇରେ ତେଲ ଗରମ କରିବା। 3 ସ୍ପୁନ୍ ତେଲ ଦେବା, 3ରୁ 4 ସ୍ପୁନ୍। ତେଲଟା ଗରମ ହେଇଗଲେ, ତେଲ ଗରମ ହେଇଯାଇଛି, ଏବେ ପିଆଜ ପକାଇଦେବା। କଞ୍ଚା ଲଙ୍କା ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା। ତେଲ ଉପରେ ଦେଇଦେନି, ଦେଲେ ଫ୍ଲେଭରଟା ଆସିବ, କିନ୍ତୁ ସାଙ୍ଗେ ସାଙ୍ଗେ ପୋଡ଼ି ବି ଯିବ। ବର୍ତ୍ତମାନ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ପାଣି ପକାଇଦେବା, ବେଶୀ ପାଣି ପକାଇବେନି। ଏଇଠି ମୁଁ 2 କପ୍ ପାଣି ନେଇଛି। ପ୍ରଥମେ 2 କପ୍ ନେବା। ମ୍ୟାଗିର ସାଚେଟ୍ ଦେଇଦେବା। ଲୁଣ ଆପଣ କମ୍ ଦେବେ, କାରଣ ଏଥିରେ ଲୁଣ ଅଂଶ ଥାଏ। ଅଧିକ ଲୁଣିଆ ହେଇଯିବ। ଏଇଟା ଫୁଟିଯିବା ପରେ ଆମେ ସିମେଇ ଦେଇଦେବା। ଦେଖନ୍ତୁ, ଫୁଟି ଆସିଲାଣି ପାଣି। ଏବେ ଏଇ ଷ୍ଟେଜରେ ଆମେ ସିମେଇ ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା ତାକୁ ସିମେଇ ସହିତ। ଲୋରୁ ମିଡ଼ିୟମ୍ ରଖିଥିବେ।
ପ୍ରସ୍ତୁତ ହେଇଗଲା ଆମର ସିମେଇ ଉପମା। ୟାକୁ ଆମେ କଭର୍ କରିକି ଟିକେ ଟାଇମ୍ ଥଣ୍ଡା କରିଦେବା। କମ୍ପ୍ଲିଟଲି ଥଣ୍ଡା କରିବେନି, 5 ମିନିଟ୍ ପାଇଁ ଥଣ୍ଡା କରିଦେବା। ମୁଁ ଆପଣଙ୍କୁ 5 ମିନିଟ୍ ପରେ ଦେଖେଇବି ଏଇଟା। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ଝଟପଟ ସିମେଇ ଉପମା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣ ଏଭଳିଆ ଛୋଟ ଛୋଟ ରେସିପି, ଭଲ ଭଲ ରେସିପି ଜାଣିବା ପାଇଁ ମୋତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ରେସିପିକୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରଖୁଛି ଆଜି ପାଇଁ। ଜୟ ଜଗନ୍ନାଥ।